ଆଜି ମୂଳାଷ୍ଟମୀ, ଇଏ ହେଉଛି ପରମ୍ପରା, ମା ଭଗବତୀଙ୍କର ଏକ ପରମ୍ପରା ଯେ ମୂଳାଷ୍ଟମୀରେ ଆରମ୍ଭ ହେବ, 16 ଦିନ ପୂଜା ହେବ ମାଙ୍କର। ମା ଭ୍ରମଣ କରିବେ, ମା କାଳୀଙ୍କ ପାଖକୁ ଯିବେ, ବାଙ୍କ ମଠ ଯିବେ, ମା ଭ୍ରମଣ ସହର ଭ୍ରମଣ କରିବେ, ଭ୍ରମଣ କରିକି ରାତି ଫେରିବେ, ସନ୍ଧ୍ୟାବେଳେ ବାହାରିବେ, ବିଜୟ ଯାତ୍ରା ରାତିକି ଫେରିବେ। ଇଏ ଆରମ୍ଭ ହେଲା। ଆପଣ ଦେଖୁଛନ୍ତି ମା ଆମକୁ ସବୁବେଳେ ରକ୍ଷା କରି କରି ଆସିଛନ୍ତି, ସହରକୁ, ସାଧାରଣ ଲୋକଙ୍କୁ, ଜନତାଙ୍କୁ। ମାଙ୍କ ଆଶୀର୍ବାଦରେ ଆମେ ସମସ୍ତେ ଶାନ୍ତି ଓ ସୁଖମୟରେ ଅଛେ। ଆଜି ଏକ ପବିତ୍ର ଦିନ। ଏ ପବିତ୍ର ଦିନରେ ମାଙ୍କ ଆଶୀର୍ବାଦରେ ଆପଣ ଦେଖୁଛନ୍ତି ମା ଫୁଲ ଆଜି ବି ମାଳ ପୁରା ମାଳ ଖସୁଛି। ମାଙ୍କ ନିର୍ଦ୍ଦେଶ ହେଲା ଯେ ନିଶ୍ଚିତ ଭାବରେ ଆଜି ଯେଉଁ ଶୁଭ ହେଇଛି ଏବଂ ଅଷ୍ଟମୀ ଆମର ଯେଉଁ 16 ପୂଜା ହେଇଛି, ଇଏ ହେଉଛି ଆମର ଆଶୀର୍ବାଦ ଏବଂ ସମସ୍ତ ଶାନ୍ତି ଶୃଙ୍ଖଳାରେ ଯାତ୍ରା ନିଶ୍ଚିତ ଭାବରେ ହେବ। ଲାଠି ଆସିବ ବିଭିନ୍ନ ଜାଗାରୁ, ଚାରି ଜାଗାରୁ ଲାଠି, ମୁଖ୍ୟତଃ ଆମର ଚାରି ଜାଗାରୁ ଲାଠି ଆସିବ, ସହସ୍ର ଲାଠି ଆସିବ। ଏବଂ ଆମର ମହୁରିଆ ମାନେ ଆମର ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆଜି ଯାଇଥିଲୁ ବି ଆମେ ହାଟପାରିଆ ମାନେ, ଏ 16 ଦିନ ତାଙ୍କର ଅତି ବହୁତ କାମ, ସେମାନେ ବହୁତ ଦିନ କରିବେ, ଆସିବେ। ଏବଂ ଆଶା ବିଶ୍ୱାସ ମାଆଙ୍କ ଉପରେ ଆମ ସମସ୍ତଙ୍କର ବିଶ୍ୱାସ ଅଛି। ଆମ ତହସିଲଦାର ବି ଅଛନ୍ତି ଏଇଠି, ଆମର କୃଷ୍ଣ ଭାଇନା, ତାର କୃଷ୍ଣ ଭାଇନା ଏବଂ ବିରି ଭାଇନା, ଏମାନେ ସମସ୍ତେ ଯେପରି ଭାବରେ ଏବଂ ତାଙ୍କ ସହ ଦେବୋତ୍ତର ବିଭାଗ ଏବଂ ତାଙ୍କ ସହ ଆମର ଅଛନ୍ତି ମାଆଙ୍କ ପାଖରେ ପୂଜା କରୁଛନ୍ତି ଆମର ସେବାୟତ ବିରି ଭାଇନାଙ୍କ ସାଙ୍ଗରେ ଅଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ମାଆଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆମେ ସମସ୍ତେ ଭଲରେ
ଆଜ୍ଞା ମାଳ ଆପଣ ଗ୍ରହଣ କଲେ, କେତେଟା ଦେବପୀଠକୁ ପଠାଯିବ, କେବେଠାରୁ ପଠାଇବା ଆରମ୍ଭ ହେବ ଆଜ୍ଞା ମାଳ?
ଏବେ ଆଜ୍ଞା ମାଳ ଆମକୁ ଦେଇଛନ୍ତି, ଆଜ୍ଞା ମାଳ ଇଏ ହେଉଛି ଆଜ୍ଞା ମାଳ, ଫୁଲ ପଡ଼ିଛି, ସେ ଆଜ୍ଞା ମାଳ ଦେଇଛନ୍ତି। ବୀରଖମ୍ବେଇ ପାଖକୁ ଯିବ, ବିଭିନ୍ନ ଜାଗାକୁ ଆମର ଯୋଉ ଯୋଉ ପରମ୍ପରା ରହିଛି, ପେଣ୍ଡୁଆଣୀ ମାଆଙ୍କ ପାଖକୁ ଯିବ, ଜାମୁଣ୍ଡା ଯିବ, ମାଆଙ୍କ ପାଖକୁ ଜାମୁଣ୍ଡା ଯିବ, ପୋଡ଼ାଗଡ଼ ଯିବ, କୋଉଠି ଅମରକୋଟ ପୋଡ଼ାଗଡ଼, ନବରଙ୍ଗପୁର, ଅବିଭକ୍ତ ତେଲିଆ ଯିବ, ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁତ ଜାଗାକୁ ଯିବ।
କେବେଠାରୁ ଯିବ?
ସେ ଆସନ୍ତା 2-4 ଦିନ ଅମାବାସ୍ୟା ପରେ। ଆପଣମାନେ ଦେଖିଛନ୍ତି ଅମାବାସ୍ୟାରେ ଏବେ ନିମନ୍ତ୍ରଣ କାହାକୁ ହେବନି, ଏବେ ଜଗନ୍ନାଥଙ୍କୁ ନିମନ୍ତ୍ରଣ ହେଲା, ନାରାୟଣଙ୍କୁ ନିମନ୍ତ୍ରଣ ହେଲା, ଗୁଆ ଦିଆଗଲା ଏବଂ ଆମର ଗୁଆ ରହିଛି ଯେଉଁ ମାଆଙ୍କ ପାଖରେ ରହିଛି, ଯେଉଁଠି ପରମ୍ପରା ଆମର ରହିଛି, ଗୁଆ ଦିଆଯିବ।
ଅପରାଜିତା ପୂଜାରେ ଶେଷ ହେବ।
ଆଉ ସେ ପୁରା ଅପରାଜିତା ପୂଜା ଯେତେବେଳେ ହେବ ଆମର ଦଶହରା ପଡ଼ିଆରେ, ସେତେବେଳେ ବିଜୟ ଯାତ୍ରା ହେଇକିରି ସେ ରେଲି ଆମର ବିରାଟ ବଡ଼ ଲକ୍ଷ ଲକ୍ଷ ଶୋଭାଯାତ୍ରା ହେବ ମାଆଙ୍କ ପାଖରେ। ସେ ଅପରାଜିତା ପୂଜା ସରିବ, ସରିଲା ପରେ ପୁନର୍ବାର ମାଆଙ୍କ ପାଖରେ ଭୋଗ ହେବ, ଗାଧୁଆ ପାଧୁଆ କରିକିରି ମାଆଙ୍କୁ ଆରତି କରିକିରି ଏବଂ ପୂଜା ଅର୍ଚ୍ଚନା କରିକିରି ମାର୍ଜନା କରିକିରି ମାଆଙ୍କର ଆଉଥରେ ଭୋଗ ହେଲା ପରେ ଯାଇକିରି କବାଟ ପଡ଼ିବ।
ହଁ, ଆଜି ପବିତ୍ର ମୂଳାଷ୍ଟମୀରେ ଆମର ଷୋଡ଼ଶ ପୂଜା ମାଆଙ୍କର ଭଲରେ ଭଲରେ ହେଲା ଏବଂ ଯେମିତି ଲାଗୁଥିଲା ଏ ପୂଜାରୁ କି ମା ପୁରା ପ୍ରସନ୍ନ ଅଛନ୍ତି ଏବଂ ଆମକୁ ଆଶୀର୍ବାଦ କରିବେ। ଏଇ ବର୍ଷ ପୂଜା ବହୁତ ଭଲ ଭାବରେ ହେବ। ଆଉ ଆମ ପ୍ରଶାସନ ତରଫରୁ, ଦେବୋତ୍ତର ତରଫରୁ ଆମେ ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ, ଉପଜିଲ୍ଲାପାଳଙ୍କ ସଭାପତିତ୍ୱରେ କରିଥିଲୁ। ଆମର ଯେଉଁ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ମ୍ୟୁନିସିପାଲିଟି ହଉ, ମେଡ଼ିକାଲ ଟିମ୍ ହୁଅନ୍ତୁ, ଫାୟାର ହୁଅନ୍ତୁ, ପୋଲିସ, ସମସ୍ତଙ୍କୁ ଆମେ ଲାଠିଧାରୀମାନଙ୍କର ସେମାନେ ବିଭିନ୍ନ ଦେବାଦେବୀମାନଙ୍କ ପାଖକୁ ନିମନ୍ତ୍ରଣ ଯିବ, ସେମାନେ ସେଇଟା ମୁଖ୍ୟ ଭୂମିକା ସେଥିରେ ନିର୍ବାହ କରିବେ ଏବଂ ସମସ୍ତ ବ୍ୟବସ୍ଥା ଆମେ କରିଛୁ, ସୁରକ୍ଷା ବ୍ୟବସ୍ଥା କରିଛୁ ଏବଂ ଆମର ପରିମଳ ବ୍ୟବସ୍ଥା କରିଛୁ, ପାନୀୟ ଜଳ ଯୋଗାଣ, ଯେକୌଣସି ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ।
ଦେବୀପୀଠ ଆଉ ଯେଉଁ ମଣ୍ଡପ ଗୁଡ଼ିକ ପାଇଁ ସବୁ ବ୍ୟବସ୍ଥା କରାଯିବ, ପୂଜା ଯେମିତି ହେବ ଆଧ୍ୟାତ୍ମିକ ପରିବେଶ।
ହଁ, କେମିତି ଭଲରେ କରାଯିବ ଏବଂ ଆଧ୍ୟାତ୍ମିକ ପରିବେଶ ବଜାୟ ରହିବ, ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେଥିପାଇଁକି ଆମେ ପୁରାପୁରି ବ୍ୟବସ୍ଥା କରିଛୁ।
ନା କୃଷ୍ଣଚନ୍ଦ୍ର ଦାସ, ମୁଁ ଦେବୋତ୍ତର ବିଭାଗ କିରାଣୀ ଆଜ୍ଞା। ଆଜି ମା ଭଗବତୀ ଦକ୍ଷିଣ କାଳିକା ସାର୍ବଜନୀନ ଦୁର୍ଗା ମାଙ୍କର ସହସ୍ର କୁମ୍ଭାଭିଷେକ ଶୟନ ହେଇଥିଲେ, ଆଜି ଉତ୍ଥାପନ ହେଲେ। ଉତ୍ଥାପନ ଦିବସରେ ସହସ୍ର କୁମ୍ଭାଭିଷେକ ବୋଲି ଯେଉଁ ସ୍ନାନ ବିଧି ଅଛି, ସ୍ନାନ ବିଧି ପୂର୍ବକ ଆଜ ଅଦ୍ୟ ଦିବସରେ ଷୋଡ଼ଶ ଦିବସ ପୂଜା କର୍ମ ଆରମ୍ଭ ହେଲାଣି ଆଜ୍ଞା।
ସକାଳୁ ବରୁଣ ପୂଜା ହେଇଛି। ବରୁଣ ପୂଜା ସ୍ୱସ୍ତିବାଚନ ପୂର୍ବକ କୁମ୍ଭ ସ୍ଥାପନ ଯାବତୀୟ ଯାହା ନୀତିକାନ୍ତି ଆମର ଚାଲିଛି, ପରମ୍ପରା ଯେମିତି ଚାଲିଛି, ସେ ଅନୁଯାୟୀ ଷୋଡ଼ଶ ଦିବସ ପୂଜା ଆରମ୍ଭ ହେଲାଣି ଆଜ୍ଞା।
କିଛି ମାନେ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଲାଠିଧାରୀ ମାନଙ୍କର ଅଭିଯୋଗ ଥିଲା କି ଆମେ କିଛି ପାଉନୁ, ଖାଲି 5 କେଜି ଚାଉଳ ପାଉଛୁ, 2 କେଜି ଡାଲି ପାଉଛୁ। ଏଇ ବର୍ଷ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନାଇଁ, ଯଥାଶକ୍ତି ଯାହା ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଆମର ସ୍ଥାନୀୟ ବିଧାୟକ ଆଜ୍ଞା, ଆମ ତହସିଲଦାର ଆଉ ଉଭୟ ମିଶିକି ଆର ସମାଧାନ ସୂତ୍ର ବାହାର କରିଛନ୍ତି। ଆଉ ଯେମିତି ସୁବିଧାରେ ଲାଠିଆ ଆସିବେ କିମ୍ବା ହାଟପାଲି ଆମର ଆସିବେ, ଯେକୌଣସି ଆସିବେ, ଆମର ଏଠି ରହିବେ, ଖାଇବା ପିଇବା ଭଲ ଓଷା ଯାବତୀୟ ସୁବିଧା ପାଇଁ ବୋଲି ସମାଧାନ କରିକି କଥାବାର୍ତ୍ତା ହେଇଛନ୍ତି ଆଜ୍ଞା। ମାନ୍ୟବର ବିଧାୟକ, ଆମର ତହସିଲଦାର, କାର୍ଯ୍ୟନିର୍ବାହୀ ଅଧିକାରୀ।